ବାତ୍ୟାକୁ ନେଇ ଆସୁଛି ବର୍ତ୍ତମାନର ବଡ଼ ଅପଡେଟ୍। ଆଗାମୀ କିଛି ଘଣ୍ଟା ମଧ୍ୟରେ ବାତ୍ୟାର ରୂପ ନେବ ଗଭୀର ଅବପାତ। ଜାଣନ୍ତୁ ସମ୍ପୂର୍ଣ୍ଣ ଅପଡେଟ୍। ତା ପୂର୍ବରୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ଆଗାମୀ କିଛି ଘଣ୍ଟାରେ ସାମୁଦ୍ରିକ ଝଡ଼। ଏହି କିଛି ଘଣ୍ଟା ମଧ୍ୟରେ ବାତ୍ୟାର ରୂପ ନେବ ଗଭୀର ଅବପାତ। ବର୍ତ୍ତମାନ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ଗଭୀର ଅବପାତ ସକ୍ରିୟ। ଘଣ୍ଟାକୁ 18 କିଲୋମିଟର ବେଗରେ ଉତ୍ତର ଉତ୍ତର ପୂର୍ବ ଦିଗରେ ଗତି କରୁଛି। ତେବେ ଗତ 6 ଘଣ୍ଟା ହେଲା ଘଣ୍ଟାକୁ 18 କିଲୋମିଟର ବେଗରେ ଗତି କରୁଛି। ଏବେ ପାରାଦୀପ ଠାରୁ ଏହା 200 କିଲୋମିଟର ଦୂରରେ ରହିଛି ଗଭୀର ଅବପାତ। ଆଉ ଦୀଘାଠୁ 400 କିଲୋମିଟର ଦୂରରେ ଗଭୀର ଅବପାତ ଥିବା ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ସଦ୍ୟତମ ସୂଚନା ଅନୁସାରେ ଆସନ୍ତା 25 ତାରିଖ ସନ୍ଧ୍ୟାରେ ସ୍ଥଳଭାଗ ଅତିକ୍ରମ କରିବ। ଆଉ ଏହା ଖେପୁପରା ଚିତ୍ତାଗଙ୍ଗା ମଧ୍ୟରେ ସ୍ଥଳଭାଗ ଛୁଇଁବାର ସମ୍ଭାବନା ରହିଥିବାର ସୂଚନା ସାମ୍ନାକୁ ଆସୁଛି। ତେବେ ଆରବ ସାଗରରେ ଭୟଙ୍କର ରୂପ ଧାରଣ କରିଛି ଏବଂ ଆଗକୁ ବଢ଼ୁଛି ଏହି cyclone. Very severe cyclonic storm ଭାବରେ ୟେମେନ୍ ମୁହାଁ ହୋଇଛି। ତେବେ ଉତ୍ତର ପଶ୍ଚିମ ଦିଗକୁ ଗତି କରୁଛି। ଏହାର ଘଣ୍ଟା ପ୍ରତି ବେଗ 18 କିଲୋମିଟର ରହିଛି ଏବଂ ଭେରି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ସ୍ପିଡ୍ରେ ସ୍ଥଳଭାଗ ଛୁଇଁବ। ସେତେବେଳେ ଘଣ୍ଟା ପ୍ରତି ପବନର ବେଗ ପାଖାପାଖି 125ରୁ 135 କିଲୋମିଟର ରହିପାରେ। ଏହା ବଢ଼ି 150 କିଲୋମିଟର ଛୁଇଁବାର ସମ୍ଭାବନା ରହିଛି। ତେବେ ଏହା ଓଡ଼ିଶା ଉପରେ ସେତେଟା ପ୍ରଭାବ ପକାଇବ ନାହିଁ ବୋଲି ମଧ୍ୟ ସୂଚନା ଆସୁଛି। ବାତ୍ୟାକୁ ନେଇ ହେଇଥିଲା କିଛି ଅପଡେଟ୍। ତେବେ ଏହାକୁ ନେଇ ଆଗାମୀ ରିପୋର୍ଟ ଜାଣିବା ପାଇଁ ଆମ ସହିତ ଯୋଡ଼ି ହୋଇ ରହିଥାନ୍ତୁ ଏବଂ ଆପଣଙ୍କ ଅଞ୍ଚଳର ପାଣିପାଗର ସ୍ଥିତି କମେଣ୍ଟ କରି ନିହାତି ଜଣାନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।